ଗରିମା ପରିବାରର ଉତ୍କଳ ଦିବସ ପାଳନ ଆସନ୍ତା ଏପ୍ରିଲ 2ରେ। ସାମାଜିକ ମହିଳା ଅନୁଷ୍ଠାନ ଗରିମା ପରିବାର ତରଫରୁ ଷଷ୍ଠ ଉତ୍କଳ ଦିବସ ପାଳନ ଆସନ୍ତା ଏପ୍ରିଲ ମାସ 2 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ ଭଞ୍ଜ ଭବନ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ୁଛି। ଏନେଇ ସେକ୍ଟର 2 ସାହାନାଇ ମଣ୍ଡପଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ଅଧ୍ୟକ୍ଷା, ସଭାପତି ଓ ସାଂସ୍କୃତିକ ସମ୍ପାଦିକା ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ ଯେ ଗରିମା ପରିବାର ବିଗତ 6 ବର୍ଷ ଧରି ଉତ୍କଳ ଦିବସ ପାଳନ କରିଆସୁଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଏନ୍ଆଇଟିର ପ୍ରାଧ୍ୟାପିକା ସୁଚିସ୍ମିତା ଚିନ୍ନାରା, ସମାଜସେବୀ ମଞ୍ଜୁଦେବୀ ବାଗାଡ଼ିଆ, ନିମନ୍ତ୍ରିତ ଅତିଥି ଭାବେ ଓଲିଉଡ଼ ଅଭିନେତ୍ରୀ ଇପ୍ସିତା ଦାସ ପ୍ରମୁଖ ଯୋଗଦେବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି। ଏହି ଅବସରରେ ସମ୍ପୂର୍ଣ୍ଣ ଓଡ଼ିଆ କଳା ସଂସ୍କୃତି ଓ ନାରୀ ସଶକ୍ତିକରଣ ଆଧାରିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଗୋମତୀ ନାୟକ, ସୁରେଖା ଘାସି ଓ ବନ୍ଦନା ଟ୍ରିବ୍ୟୁଆଲଙ୍କୁ ସମ୍ମାନିତ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ, ନୃତ୍ୟ ଓ ସଙ୍ଗୀତ ବ୍ୟତୀତ ରାମାୟଣରେ ଥିବା ନାରୀ ଚରିତ୍ରକୁ ନେଇ ଯୁଗେ ଯୁଗେ ନାରୀ ଓ ଅନୁସୂଚିତ ଜାତି ପିନ୍ଧୁଥିବା ଅଳଙ୍କାରକୁ ପରିଧାନ କରି ସଦସ୍ୟମାନେ ରାମ୍ପ ଶୋ କରିବେ। ଏହା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଏହାକୁ ସଫଳ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୃଷ୍ଠପୋଷକ ଶଙ୍କର ଜେନାଙ୍କ ସହ ଅଧ୍ୟକ୍ଷା ନିହାରିକା ବସ୍ତିଆ, ସଭାପତି ମମତା ନାୟକ, ସମ୍ପାଦିକା ଡକ୍ଟର ସରିତା ମଲ୍ଲ, ସଂଯୋଜକ ସୁମିତା ମହାନ୍ତି ପ୍ରମୁଖ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୀନା ତ୍ରିପାଠୀ, ଶାନ୍ତିଲତା ବାରିକ, ଶଙ୍କରୀନା ପ୍ରଧାନ, ପ୍ରଣତି ଜେନା, ସସ୍ମିତା ମିଶ୍ର, ମିନତୀ ମୋଦି, ତପସ୍ୱିନୀ ପାତ୍ର, ମମତା ଦାସ, ସନ୍ତୋଷୀ ମଲ୍ଲିକ, ସୁନିତା ଶ୍ରୀନିବାସନ, ରଶ୍ମିତା ଚୌଧୁରୀ, ଦେବସ୍ମିତା ଶତପଥୀ, ଲୁସି ଦାସ, ଶର୍ମିଲା ରାଜଗୁରୁ, ସବିତା ମହାପାତ୍ର, ରଶ୍ମି ନାୟକ, ତପସ୍ୱିନୀ ପାତ୍ର, ଶୁଭଲକ୍ଷ୍ମୀ ପାତ୍ର, ମୋନାଲିସା ସାହୁ, ମୋନାଲିସା ଗୌଡ଼, ରେବତୀ ବାରିକ, ମନୀକ୍ଷୀ ମୀନାକ୍ଷୀ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଉପସଭାପତି ପ୍ରଣତି ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେ ଏଇ ଯେଉଁ ପ୍ରୋଗ୍ରାମ ଆମର ଉତ୍କଳ ଦିବସ ପାଳନ ହୁଏ, ପୁରା ଓଡ଼ିଶା ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ ପାଳନ କରେ। ଆମେ ଆମ ଗରିମା ପରିବାର 2 ତାରିଖ ଦିନ ଏ ପ୍ରୋଗ୍ରାମଟା ପାଳନ କରୁ। ଏଇ ପ୍ରୋଗ୍ରାମରେ ଆମେ ଏଇ ବର୍ଷ ଯେଉଁ ଆମର ପ୍ରୋଗ୍ରାମର ବିବରଣୀ ଅଛି, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆମର ଏ ବର୍ଷର
ସ୍ତ୍ରୀଟିଏ, ଭଉଣୀଟିଏ କିଭଳି ଭାବରେ ବନ୍ଦାପନା କରି ନିଜ ସ୍ୱାମୀ, ନିଜ ଭାଇ, ନିଜର ପରିବାରର ପୁରୁଷମାନଙ୍କୁ ବି ଦେଉଥିଲେ, ମେଲାଣି ଦେଉଥିଲେ, ସେମାନେ ବଣିଜ କରି ଆସୁଥିଲେ। ତ ହୁଏତ କୌଣସି ନା କୌଣସି କ୍ଷେତ୍ରରେ ନାରୀମାନଙ୍କ ଭୂମିକାକୁ ଉଦ୍ବୋଧ କରାଯାଇଥିଲା କି ଯଦି କୌଣସି ସଂସ୍କୃତି ଆଉ ପରମ୍ପରାକୁ ଆଗେଇ ନେବାକୁ ହେବ, ତେବେ ନାରୀମାନଙ୍କୁ ନିଶ୍ଚିତ ରୂପରେ ଆଗେଇବାକୁ ପଡ଼ିବ। ଆଉ ଆମର ଇତିହାସରେ ଅନେକ ଗୁଡ଼ିଏ ଉଦାହରଣ ଅଛି, ସ୍ୱାଧୀନତା ସଂଗ୍ରାମ ହଉ ବା ଆମର ବିଭିନ୍ନ ପୁରାଣର ବିଭିନ୍ନ ପ୍ରକାର ବର୍ଣ୍ଣନା ଆମେ ଦେଖିବା, ପୁରାଣ ପୋଥି ପୁରାଣରେ ମଧ୍ୟ ଅଛି।
କମି ଯାଇଥାନ୍ତା। ତେଣୁ ଆଜି ସେମାନେ ଉପସ୍ଥିତ ଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମର ଅନୁରୋଧ ରକ୍ଷା କରିକି ସେମାନେ ଆସିଛନ୍ତି, ସେଇଟା ସବୁଠୁ ବଡ଼ କଥା। ଏଇ ମାଟି ହେଉଛି ସଂସ୍କାର, ପରମ୍ପରା ଏବଂ ସଂସ୍କୃତିର ମାଟି। ଏଇ ଓଡ଼ିଶା ମାଟିର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ ସ୍ମରଣ କରି ଆମେ ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଛୁ। ଗରିମାର ଉଦ୍ଦେଶ୍ୟ, ଗରିମାର ମୂଳ ମନ୍ତ୍ର ହେଉଛି ନାରୀ ସଶକ୍ତିକରଣ।